ସରକାରଙ୍କ ଅଜବ ନୀତି। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଲୋକମାନେ କାମ ନ କରି ପାଉଛନ୍ତି ମଜୁରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ। ଶ୍ରମିକମାନଙ୍କ ଜମା ଖାତାରେ ବ୍ଲକ ପକ୍ଷରୁ ଜମା କରାଯାଉଛି ଟଙ୍କା। ଅଭିଯୋଗ ମୁତାବକ ଏହି ବ୍ଲକର କାଙ୍ଗିସିରିଠାରୁ ହାତୀମୁଣ୍ଡା ଗ୍ରାମକୁ ସଂଯୋଗୀକରଣ ରାସ୍ତାର ଉନ୍ନତି ପାଇଁ 5 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା। କିନ୍ତୁ କାମ କରିନଥିବା ଶ୍ରମିକଙ୍କ ଖାତାରେ 3100 ଟଙ୍କା ଜମା ହୋଇଛି। ଟଙ୍କା କେଉଁଠୁ ଆସିଲା ବୋଲି ପ୍ରଶ୍ନ କରିବାରୁ ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ବେହେରା ପୂର୍ବରୁ କରିଥିବା କାର୍ଯ୍ୟର ଟଙ୍କା ବିଳମ୍ବରେ ଆସିଥିବା, ଏହାର ତଦନ୍ତ କଲେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି କହିଛନ୍ତି।
ଆମେ କାମ କରିନାହିଁ, ହେଲେ ବି ଆମ ଆକାଉଣ୍ଟକୁ ଆସିଲା। ଲାଷ୍ଟ ବେଲା ଦେଖିଲୁ ଏଟିଏମ୍ରେ ଯେ NRGS ପଇସା 1044 ଲୋକ ଆସିଛି ବୋଲେ ଆମେ ଗୋଟେ 3-4 ଜଣ ଚେକ୍ କଲୁ, 3-4 ଜଣର ଆସିଛି, କାମ କରିଯାଇନାହିଁ। ସେଇଟା କୋଉଠି କାମ କି ଆଜ୍ଞା ଆମେ କିଛି ଜାଣିନାହିଁ। ହଁ, କିନ୍ତୁ ଆମେ ସେ କାମ କରିନାହିଁ, ଆମ ଆକାଉଣ୍ଟକୁ ପଇସା ଆସିଛି।
ହେଲେ ଆସିଛନ୍ତି କହୁଛନ୍ତି, ଆମେ ତାକୁ ଦେଖିବୁ, ଦେଖିକି ତଦନ୍ତ କରିବୁ। ଆଉ ସିଙ୍ଗାରୀ ପଞ୍ଚାୟତ ହାତୀମୁଣ୍ଡାଠୁ କାଙ୍ଗିସିରି ବୋଲି କହୁଛନ୍ତି, କାଙ୍ଗିସିରି ଟୁ ହାତୀମୁଣ୍ଡା ମାଟି କାମ, NRGS ରାସ୍ତା କାମ ହେଇଛି। ସେଇଟା ତ ମୁଁ କହିପାରିବିନି, ସେଇଟା GRS ବୁଝିବ।